ରାଷ୍ଟ୍ରପତି ରାମନାଥ କୋବିନ୍ଦ ନିଜର ଅଭିଭାଷଣ ରଖୁଥିଲେ। ପ୍ରଥମେ ଓଡ଼ିଆରେ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ ଏବଂ ଅନ୍ୟାୟ ବିରୋଧରେ ପାଇକମାନଙ୍କର ଯେଉଁ ଶସ୍ତ୍ର ଉଠାଇଥିଲେ ପାଇକମାନେ, ତାକୁ ମଧ୍ୟ ପ୍ରଶଂସା କରିଛନ୍ତି ମହାମହିମ। ତେବେ ଯୁବପିଢ଼ିଙ୍କୁ ପୂର୍ବପୁରୁଷଙ୍କ ବଳିଦାନ ସମ୍ପର୍କରେ ଜଣାଇବା ସହ ପରବର୍ତ୍ତୀ ପିଢ଼ିକୁ ଏହି ସମ୍ପର୍କରେ ଜଣାଇବାର ଗୋଟିଏ ମାଧ୍ୟମ ହେବ ଏହି ସ୍ମାରକୀ ପୀଠ। ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ରଙ୍କୁ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ତେବେ ଖୋର୍ଦ୍ଧା ବରୁଣେଇରେ ମହାମହିମ ପହଞ୍ଚିବା ପରେ ନିଜର ଅଭିଭାଷଣ ରଖୁଥିଲେ। ଆଗାମୀ ପିଢ଼ି ପାଇଁ ପ୍ରେରଣାର ସ୍ରୋତ ପାଲଟିବ ଏହି ସ୍ମାରକୀ ପୀଠ। ପାଇକ ବିଦ୍ରୋହରେ ଓଡ଼ିଶାର ସବୁ ବର୍ଗର ଯେଉଁ ସଂଗ୍ରାମୀମାନେ ରହିଛନ୍ତି, ସେମାନଙ୍କର ଅନେକ ଅବଦାନ ରହିଛି। ଏହି ସ୍ମାରକୀ ପାଇକ ସଂସ୍କୃତିକୁ ପରିଚୟ କରାଇବ ବୋଲି ମଧ୍ୟ ସେ କହିଛନ୍ତି। ଏଥିସହ ଯୁବପିଢ଼ି କେମିତି ଏହି ପୂର୍ବପୁରୁଷଙ୍କ ବଳିଦାନ ସମ୍ପର୍କରେ ଜାଣିପାରିବେ, ଆଗାମୀ ପିଢ଼ି କେମିତି ପୂର୍ବପୁରୁଷଙ୍କ ବଳିଦାନ ସମ୍ପର୍କରେ ଜାଣିପାରିବେ, ତାହାର ଗୋଟିଏ ବଡ଼ ମାଧ୍ୟମ ହେବ ଏହି ସ୍ମାରକୀ ପୀଠ। ତେବେ ପାଇକ ବିଦ୍ରୋହଟି କେମିତି ଗୋଟିଏ ବଡ଼ ଆନ୍ଦୋଳନରେ ପରିଣତ ହେଲା, ସେ ସମ୍ପର୍କରେ ମଧ୍ୟ ସେ କହିଛନ୍ତି। ତେବେ ସ୍ମାରକୀ ପୀଠ ନିର୍ମାଣ ହେବା ପରେ ଦେଶ ବିଦେଶର ଯେଉଁ ପର୍ଯ୍ୟଟକ ରହିଛନ୍ତି, ସେମାନେ ଏହାର ମହତ୍ତ୍ୱ ବୁଝିପାରିବେ। ଏଥିସହିତ ଓଡ଼ିଶାର ସଭ୍ୟତା, ସଂସ୍କୃତି, ସମୃଦ୍ଧତାକୁ ମଧ୍ୟ ପ୍ରଶଂସା କରିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ତେବେ ଓଡ଼ିଶାର ବିକାଶ ପାଇଁ ଯେଉଁ ମହାପୁରୁଷମାନଙ୍କର ବଳିଦାନ ରହିଛି, ଅବଦାନ କରିଛନ୍ତି, ସେ ସମ୍ପର୍କରେ ମଧ୍ୟ କହିଛନ୍ତି। ତେବେ ଯେଉଁଭଳି ଭାବେ ଐତିହାସିକ ବରୁଣେଇ ପାହାଡ଼ର ପାଦଦେଶରେ ଯେଉଁ ପାଇକ, ବୀର ପାଇକମାନଙ୍କର ଆଜି ସ୍ମାରକୀ ପୀଠର ଶିଳାନ୍ୟାସ କରିଛନ୍ତି ରାଷ୍ଟ୍ରପତି। ଏଥିସହ ଗୋଟିଏ ବିଶେଷ ପ୍ରସ୍ତୁତି ମଧ୍ୟ କରାଯାଇଥିଲା। ତେବେ ଐତିହାସିକ ବରୁଣେଇର ପାଦଦେଶରେ ରାଷ୍ଟ୍ରପତିଙ୍କ ଦ୍ୱାରା ଓଡ଼ିଆ ଜାତିର ମହାସଂଗ୍ରାମର 200 ବର୍ଷ ପୂର୍ତ୍ତି ଅବସରରେ ଏହି ସ୍ମାରକୀ ପୀଠର ଶିଳାନ୍ୟାସ କରାଯାଇଛି।